ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ କାର୍ଯ୍ୟରେ ଆସୁନାହିଁ ଭଳି ଲାଗୁଛି, ଯାହାକି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧୁଝରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁବଳ ଗ୍ରାମର ମୁଣ୍ଡାସାହିରେ ଦେଖିବାକୁ ମିଳିଛି। ଏହି ଗାଁରେ ଥିବା ସରକାରୀ ଅଙ୍ଗନବାଡି କେନ୍ଦ୍ରଟି 2017 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜିକୁ 5 ବର୍ଷ ବିତି ଯାଇଥିଲେ ପାଠପଢ଼ା ପଢ଼ିବା ପାଇଁ ଘର ଖଣ୍ଡେ ନାହିଁ। କାହାର ଘର ପିଣ୍ଡାରେ ତ ଆଉ କେଉଁଠି ବିପଦ ସଂକୁଳ ଅବସ୍ଥାରେ ଚାଳ ଛପର ତଳେ ତ କେଉଁଠି ଗଛ ମୂଳରେ ପିଲାମାନଙ୍କୁ ପାଠ ପଢ଼ିବା ସହିତ ସମସ୍ତ କାର୍ଯ୍ୟ କରିବାକୁ ଦେଖିବାକୁ ମିଳିଛି। ଏଠାରେ 35 ଜଣ ପିଲାଙ୍କୁ ନେଇ ଅଙ୍ଗନବାଡି କେନ୍ଦ୍ରଟି ଚାଲୁଥିଲା ବେଳେ ପିଲାମାନେ ଦେଶର ଭବିଷ୍ୟତ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଅଣଦେଖା ହେତୁ ଏହିଭଳି ପରିସ୍ଥିତି ଉପୁଜିଥିବା କଥା କହିଛନ୍ତି ସ୍ଥାନୀୟ ଅଭିଭାବକ। ସେମାନଙ୍କର କହିବା ଅନୁଯାୟୀ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ାଯାଉଛି, ଯଦି କିଛି ଅଘଟଣ ଘଟିଯାଏ ଏଥିପାଇଁ ଦାୟୀ କିଏ ହେବ? ଗ୍ରାମବାସୀଙ୍କ ସୂଚନା ମୁତାବକ ଦୀର୍ଘ 5 ବର୍ଷ ପୂର୍ବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଅଙ୍ଗନବାଡ଼ି ଘର ନିମନ୍ତେ ଗ୍ରାମରେ ଶୁଭ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି ଦିଦି ଓ ଗ୍ରାମବାସୀ। ତେଣୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତ ଗ୍ରାମବାସୀ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ହେଉଛି ତପସ୍ୱିନୀ ସତାର। ମୁଁ 2017 ହେଲା ମୁଁ ଏଠି ଜଏନ୍ କଲିଣି, କିନ୍ତୁ ଆମର ଅଙ୍ଗନବାଡ଼ି ଘର ନାହିଁ ଆଉ ପିଲାମାନେ ପଢ଼ି ପାରୁନାହାନ୍ତି ଠିକ୍ସେ। ଆମେ କ୍ଲାସ୍ କରୁଛୁ ଏଠି। ଖରା ବର୍ଷା ଆମର ଯେହେତୁ ସେଣ୍ଟର ଅଛି ଆମର, ସବୁଦିନ ଆମେ କରୁଛୁ। ହଁ, ଅଫିସରେ ଜଣା ହେଇଛି।
କ'ଣ କହିଲେ?
ଅଫିସରେ କହିଲେ ସବୁ ହେଇଯାଇଛି, କାମ ଆରମ୍ଭ ହେଇନି ହେଲା।
ଆପଣ
ଯେ ଅଭିଯୋଗର କାରଣଟା ଏଟା ହେଲା, ଏହା ହେଲା ଯେ 2017 ମସିହାଠୁ ଏଟା ଷ୍ଟାର୍ଟ ହେଇଛି, 2022 ହେଇଗଲାଣି, ଦୀର୍ଘ 5 ବର୍ଷ ହେଇଗଲାଣି ଯେ ଆମର ଅଙ୍ଗନବାଡ଼ି ଗୋଟେ ଘର ନାହିଁ, ଯେ ପିଲାମାନେ ଗଛ ମୂଳେ କାହା ଘରେ ଏମିତି ପର୍ସନାଲ ଘରେ ମାନଙ୍କର ପାଠ ପଢ଼ା ଦିଆଯାଉଛି। ଯେ କାହିଁକି ଯେ ସରକାରଙ୍କର କ'ଣ ସେ ସ୍କୁଲ ମାନେ ପିଲାମାନେ ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ ଘର ନାହିଁ? ଆମର ଗ୍ରାମବାସୀମାନଙ୍କର ଏହା ଦାବି ଯେ ସେମାନେ ଯେଉଁ ଅଙ୍ଗନବାଡ଼ି ସ୍କୁଲରେ ହିଁ ପାଠ ପଢ଼ନ୍ତୁ, କାହା ଘରେ ଏମିତି ପାଠ ପଢ଼ିବାଟା ଉଚିତ ନୁହେଁ। ଆମେ ବାର ବାର କହିଛୁ, ସରକାରମାନଙ୍କୁ କହିଛୁ କି ନିବେଦନ କରିଛୁ କି ଆମର ସେ ଏତେ ପିଲା ଅଛନ୍ତି, ଅଙ୍ଗନବାଡ଼ିରେ ହଉ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ମଧ୍ୟ ଜଣାଇ ଦିଆଯାଇଛି, କିନ୍ତୁ ଷ୍ଟେପ୍ କିଛି ବି ନିଆଯାଇପାରୁନାହିଁ।
ଆପଣ ପ୍ରଶାସନ
ପ୍ରତ୍ୟୁତ୍ତର ଏହା ଦିଆହେଉଛି କି ହଁ ହେଇଯିବ, ହଁ ହେଇଯିବ, ମନା ତ କେହି କରୁନାହାନ୍ତି, ହେଇଯିବ ବୋଲି କହିଛନ୍ତି। ଦୀର୍ଘ 5 ବର୍ଷ ହେଇଗଲାଣି, ହଁ ହଁ କହିକି 5 ବର୍ଷ ହେଇଗଲାଣି, କିଛି ବି ହେଇନି।
ଆଜି ଯାହା
ଟୋଟାଲ କହିଲେ ତ ଟୋଟାଲ ସୁରକ୍ଷିତ ହିଁ ନାହାନ୍ତି। ସେଥିପାଇଁ ଆମେ ବାର ବାର ଅଭିଯୋଗ କରିବା ସତ୍ତ୍ୱେ ଏଇଟା କୁହାଯାଉନି। ସେଥିପାଇଁ ପ୍ରଶାସନ ମାଧ୍ୟମରେ ଯଦି କୌଣସି ସରକାରମାନଙ୍କୁ ଜଣାପଡ଼େ ନାହିଁ ଯେ ଆମେ ପ୍ରଶାସନ ମାଧ୍ୟମରେ ଏହା ଜଣାଇବାକୁ ଚାହୁଁଛୁ ଯେ ସେ ଜିନିଷଟା ଯେଉଁ ପ୍ରୋବ୍ଲେମଟା ହେଉଛି ସେ ସେଟଅପ୍ କରାଯାଉ।
ଆପଣ ଅଭିଯୋଗ କରିଛନ୍ତି?
ଦୁଇଥର ପ୍ରାୟ ଅଭିଯୋଗ କରିସାରିଲାଣି। ଏମ୍ଏଲ୍ଏକୁ ମଧ୍ୟ ଲିଖିତ ଆକାରରେ, ମୁଁ ନିଜେ ଲିଖିତ ଆକାରରେ ଦେଇଥିଲି, ଅଭିଯୋଗଟା କରିଥିଲି। ସେମାନେ ମଧ୍ୟ କହିଥିଲେ, କିନ୍ତୁ ସେ କପିଟା ଆଣିକି ମୋର ଚେୟାରମ୍ୟାନକୁ ମଧ୍ୟ ଦିଆହେଇଛି, କିନ୍ତୁ ହେଇଯିବ ବୋଲି କହିଲେ, ଏପର୍ଯ୍ୟନ୍ତ କିଛି ବି ହେଇନି। ଆମେ କ'ଣ ଆଶା କରିବୁ? ପିଲାମାନଙ୍କର ଭବିଷ୍ୟତକୁ ନେଇ ଏମିତି କ'ଣ ଅନ୍ଧାର ଆମେ ଠେଲିଦେବୁ କି? ଛୋଟ ଛୋଟ ପିଲା, କୁନି କୁନି ପିଲା, ଯେ କାଲି ଅଘଟଣ ଘଟିଯିବ, ଏହାର ରିସ୍କ କିଏ ହେବ? ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ ନା ଗ୍ରାମ?
ସୁକିନ୍ଦାରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇନ୍ଦୋର ଓଡ଼ିଶା।